ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଭଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ନେବାନି, ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭୂତି ଜାଣିନେବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ଜୀବନଜ୍ୟୋତି ମହାରାଜ। ମୁଁ ବାଲେଶ୍ୱରରୁ ଆସିଛି, କାଶିମାବାଦ ମୋ ଗ୍ରାମର ନାମ। ମୁଁ
ଜୀବନ ଜ୍ୟୋତି ମହାରାଜ।
ଆଜ୍ଞା।
ଭଲ ନାଁଟିଏ, ଜୀବନ ଜ୍ୟୋତି ମହାରାଜ। ହଁ ମହାରାଜ, ଭଲ ଅଛନ୍ତି?
ଆଜ୍ଞା, ଭଗବାନଙ୍କ ଆଶୀର୍ବାଦରୁ ଭଲ ଅଛି।
ହଉ, ମୋ ମନରେ ମହାରାଜ, କିଛି ଅସୁବିଧା ନାହିଁ। ତେବେ କ'ଣ ଅନୁଭୂତି ରହିଛି?
ମୋ ଜୀବନରେ ତ ଅନୁଭୂତି, ମୁଁ ଭଗବାନଙ୍କୁ ସବୁବେଳେ ମୋ ପାଖରେ ପାଇଛି ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ମୁଁ ପାଇଛି। ତା ଭିତରୁ ଗୋଟେ ଅନୁଭୂତି ମୁଁ ଆଜି ସେୟାର କରିବି। ନାଇଟ୍ ସିଫ୍ଟ ଥାଏ ମୋର, ଡ୍ୟୁଟି ସାରିକି ଫେରିଲା ବେଳେ ରାତିରେ ମୋର ଆକ୍ସିଡେଣ୍ଟ ହେଲା ବାଟରେ। ତ ମାନେ ଏମିତି ଭଗବାନଙ୍କର ଆଶୀର୍ବାଦ, ମୁଁ ଯେଉଁଠି ମୋର ଆକ୍ସିଡେଣ୍ଟ ହେଲା ସେଇଠି ମୋ ଷ୍ଟାଫଙ୍କର ଗୋଟେ ଘର, ଆଉ ସିଏ ମୋତେ ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲ, ତୁରନ୍ତ ମେଡ଼ିକାଲ ବି ପାଖରେ ଥିଲା, ମେଡ଼ିକାଲ ନେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ଯେ ମାନେ ମୋର ସିଭିଅର ପରିସ୍ଥିତିରୁ ମୁଁ ଆଜି ମୁକ୍ତି ପାଇଛି। ଆଉ
କେମିତି କ'ଣ ହେଲା, କେତେବେଳେ ଦୁର୍ଘଟଣା ହେଲା?
ମୋର ନାଇଟ୍ ସିଫ୍ଟ ସରିଲା ଭୋର 5ଟା ବେଳେ। ଭୋର 5ଟା ବେଳେ ମୁଁ ଫେରିଲି। ଫେରିଲା ବେଳେ ଦାନଗଦି ଗୋଟେ ଜାଗା ଅଛି, ତ ସେଇ ଜାଗାରେ ମୋର ଆକ୍ସିଡେଣ୍ଟଟି ହେଲା। ଆକ୍ସିଡେଣ୍ଟ ହେଲା ମାନେ ଗୋଟେ ବୋଲେରୋ ଆଣିକି ପଛପଟୁ ବାଡ଼େଇଲା ମୋତେ। ତ କିନ୍ତୁ ଭାଗ୍ୟବଶତଃ ମାନେ ମୋର ମୁହଁରେ ଇଞ୍ଜୁରି ଲାଗିଥିଲା ଆଉ ହାତ ଗୋଡ଼ ସବୁ କହୁଣି ଫହୁଣି ଛିଡ଼ି ଯାଇଥିଲା। କିନ୍ତୁ ମାନେ ଠାକୁରଙ୍କର ଏତିକି ଆଶୀର୍ବାଦ, ମୁଁ ଯେଉଁଠି ଆକ୍ସିଡେଣ୍ଟ ହେଲା ସେ ସମୟରେ ନିର୍ଜନ ସମୟ, ସେ ସମୟରେ କେହି ଯାଉନଥିଲେ। ଆଉ ସେ ସମୟରେ ବି ମାନେ ଭଗବାନ ଦୟାରୁ ସେ ସାଙ୍ଗ ଘର ସେ ପାଖରେ, ସେମାନେ ଦେଖିକି ଆସିକି ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ଆମ ଘର ଲୋକଙ୍କୁ ଖବର ଦେଇକି ସାଙ୍ଗେ ସାଙ୍ଗେ ମୁଁ ମାନେ ଠାକୁରଙ୍କ ଆଶୀର୍ବାଦରୁ ମାନେ ଭଗବାନଙ୍କର ଏତେ ଅଶେଷ ଧନ୍ୟବାଦ, ମାନେ ମୋତେ ସଙ୍ଗେ ସଙ୍ଗେ ତୁରନ୍ତ ମୋର ମାନେ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ମୋର ଏତିକି ମିନତି ପ୍ରଭୁଙ୍କ ପାଖରେ, ତାଙ୍କ ଆଶିଷ ସଦା ଆମ ଉପରେ ଥାଉ ଆଉ ସମସ୍ତଙ୍କ ଉପରେ ଥାଉ ତାଙ୍କ ଆଶୀର୍ବାଦ, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା।
ମେଡିକାଲରେ କେତେ ଦିନ ଟ୍ରିଟମେଣ୍ଟ କରିବାକୁ ପଡ଼ିଲା?
ଗୋଟେ ଦିନ ଟ୍ରିଟମେଣ୍ଟ ହେଲା ମୋର। ମୋର ଆକ୍ଚୁଆଲି ସିଭିଅର ଇଞ୍ଜୁରି ହେଇଥିଲା, ମାନେ ଇଣ୍ଟରନାଲି କିଛି ହେଇନଥିଲା, ଏକ୍ସଟର୍ନାଲି ହିଁ ହେଇଥିଲା ମୋର, ମାନେ ମୁହଁ ଉପରେ ଏଇ ଜାଗାଟା ବି ହେଇଥିଲା ତ, ଆଉ ହାତ ଗୋଡ଼ ସବୁ ଛିଡ଼ି ଯାଇଥିଲା।
ହେଲମେଟ୍ ପିନ୍ଧିନଥିଲେ?
ହେଲମେଟ୍ ପିନ୍ଧିଥିଲି, କିନ୍ତୁ ହେଲମେଟ୍ ଷ୍ଟ୍ରିପ୍ ଦେବା ପାଇଁ ମୁଁ ବି ଭୁଲି ଯାଇଥିଲି। ହେଲମେଟ୍ ଷ୍ଟ୍ରିପ୍ ଦେଇନଥିଲି, ତ ହେଲମେଟ୍ ବି ବାହାରି ଯାଇଥିଲା। ଆଉ ଭଗବାନଙ୍କର ଅଶେଷ ଧନ୍ୟବାଦ। ସେୟାର କଲେ ତ ଠାକୁରଙ୍କ କଥା ଆଉ ସରିବନି। ଆଉ ଏତିକି।
ଏଇଠି କିନ୍ତୁ ଗୋଟେ କଥା ଆପଣମାନେ ବି ଲକ୍ଷ୍ୟ ରଖନ୍ତୁ, ରାସ୍ତାରେ ଯାଉଛନ୍ତି ଗାଡ଼ିରେ ହେଲମେଟ୍ ନିହାତି ବ୍ୟବହାର କରନ୍ତୁ। ଆଉ ହେଲମେଟ୍ ବ୍ୟବହାର କରିବା ସହିତ ଦୁଇ ଚକିଆ ଯାନରେ ଯେଉଁମାନେ ଯାଉଛନ୍ତି ଷ୍ଟ୍ରିପ୍ ନିହାତି ଭାବରେ ଦିଅନ୍ତୁ, କାରଣ ନହେଲେ ଆକସ୍ମିକ ଦୁର୍ଘଟଣା ଯେତେବେଳେ ହଠାତ୍ ହୁଏ ସେତେବେଳେ ହେଲମେଟ୍ଟା ବାହାରି ପଡ଼େ। ବାଇଚାନ୍ସ ସବୁ ହେଲମେଟ୍ କେଉଁଟା ଟିକେ ଢିଲା ଥିବ। ଆଉ ଚାରି ଚକିଆ ଚଲାଉଛନ୍ତି, ସିଟ୍ ବେଲ୍ଟ ଆଗରେ ବସୁଛନ୍ତି ମାନେ ସିଟ୍ ବେଲ୍ଟ ଆଦୌ ଭୁଲନ୍ତୁନି, ସିଟ୍ ବେଲ୍ଟ ଲଗେଇ ରଖନ୍ତୁ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ବାର୍ତ୍ତା ଏଇଆ ଦେବି ଯେ ନିଜ କର୍ମକୁ ପ୍ରଥମେ ଆଗେ ସୁଧାରି ସତ୍କର୍ମ କରନ୍ତୁ, ଆଉ ଭଗବାନଙ୍କର ନାମ ଜପ ଆଉ ଭଗବତ ଚିନ୍ତନ ଏ ଜୀବନର ଏକମାତ୍ର ମାଧ୍ୟମ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଅଶେଷ ବିଶ୍ୱାସ। ଭଗବାନ ବିଶ୍ୱାସ କେବେ ଭାଙ୍ଗନ୍ତିନି। ଭଗବାନ ସବୁକିଛି ମାନେ ଭକ୍ତର ବିଶ୍ୱାସ କେବେ ବି ଭାଙ୍ଗନ୍ତିନି। ତ ଯାହାର ବିଶ୍ୱାସ ଯେତେ ମାତ୍ରାରେ ଦୃଢ଼, ସିଏ ସେତେ ମାତ୍ରାରେ ତାର ରେଜଲ୍ଟ ପାଇଛି। ତେଣୁ ଭଗବତ ଚିନ୍ତନ ଆଉ ଭଗବାନଙ୍କର ଭକ୍ତି ଆଉ ନାମ ଜପ ଏ ଜୀବନର ଏକମାତ୍ର ଆଧାର। ତେଣୁ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜର କର୍ମ କରିଚାଲନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ଆକ୍ଚୁଆଲି ମୁଁ ତ ଜଣେ ସର୍ଭିସ୍ ହୋଲ୍ଡର, ସେଇପାଇଁ ଯେତିକି ସମୟ ପାଏ ମୁଁ ଦେଖେ। କିନ୍ତୁ ଆମ ଘରେ ସବୁବେଳେ ଅହରହ ଜଗନ୍ନାଥ ଟିଭି ହିଁ ଚାଲିଥାଏ। ଆଉ ମୁଁ ଯେତେବେଳେ ବି ଛୁଟି ଦିନ ରହେ, ସଣ୍ଡେ ମୋର ୱିକଲି ଅଫ୍ ଅଛି, ତ ସେଦିନ ମୁଁ ନିହାତି ଦେଖେ।
ଆଉ ଯେତେବେଳେ ବି ସମୟ ପାଏ ମୁଁ ଦେଖେ ନିହାତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ନା?
ଜଗନ୍ନାଥ। ନୀଳମାଧବ ପାଣିଗ୍ରାହୀ, ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲା।
ଆଚ୍ଛା, ମହାପ୍ରଭୁଙ୍କ ଆଜି ଜଳ ଲାଗି କଲେ?
କପିଳେଶ୍ୱର ଚନ୍ଦ୍ରଶେଖର।
କପିଳେଶ୍ୱର ଜଳ ଲାଗି କଲେ? କପିଳେଶ୍ୱର ଜଳ ଲାଗି କଲେ, କେତେବେଳେ ଗଲେ?
କପିଳାସରେ ଚନ୍ଦ୍ରଶେଖର।
କପିଳାସରେ ଚନ୍ଦ୍ରଶେଖର କେତେବେଳେ?
ଆମେ 12ଟା ପରେ ରାତ୍ର।
ଓ, ରାତି 12ଟା ପରେ। ରାତି 12ଟା ପରେ ତ ରବିବାର ଥିଲା।
12ଟା ପରେ ସୋମବାର ହେଇଯାଉଛି ନା, ରାତ୍ର 12ଟା ପରେ ସୋମବାର ହେଉଛି ନା, ଆମେ ପକେଇଲା ବେଳକୁ ଘଣ୍ଟେ ଏମିତି ହେବ।
ଏ ବାବୁ, ତମ ସୁବିଧା ପାଇଁ ଇଂରେଜକୁ ନେଇ ଆସୁଛ, ଆଉ କାମ କଲା ବେଳକୁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଗଲନି ପାଣି ଢାଳିବାକୁ?
ପ୍ୟାଣ୍ଟ ସାର୍ଟ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି।
ଅସୁବିଧା କିଛି ନାହିଁ, ଆମେ ତ ଭାବରେ ଢାଳିବା। ଆରେ ସୂର୍ଯ୍ୟ ଉଦୟ ପରେ ସୋମବାର, ଆଉ ତମେ ରାତି 12ଟାରୁ ଢାଳିଦେଲ, ସୋମବାର କେମିତି ହବ? ଆମ ପଞ୍ଜିକାକୁ ନେଇକିରି ଆମେ ବୈଦିକ ମତରେ ଚାଲିବା ନା, ଏଇଟା ଇଂରେଜ ମାନଙ୍କର ରାତି 12ଟାରେ।
ସେ ହେଉଛି ସେ ଗହଳି ଯୋଗୁଁ ସବୁ।
ତାପରେ କପିଳାସରେ ପାଣି ଢାଳିକି ସିଧାସଳଖ ଏଠି କେମିତି ଆସିଲ?
ଆମର ଗାଡ଼ି ଯାଇଥିଲା ବୋଲେରୋ। ହଁ।
ମାନେ ସେଠି ଜଳ ଢାଳିଲ, ଏଠି ଦର୍ଶନ, ବଢିଆ କଥା। କ'ଣ ଅନୁଭବ ଅଛି, ଅନୁଭୂତି କ'ଣ ରହିଛି କୁହ?
ଭଗବାନଙ୍କର ଅନୁଭୂତି ତ ଆମର ତ ପିଲାମାନଙ୍କ ପାଇଁ ସବୁ ଚାକିରି ବାକିରି ମୁଁ ଯାହା ଭାବୁଥିଲି ସେଇଟା ଠିକ୍ ହେଇଛି। ହଁ, ସବୁ କିଛି।
ପିଲାମାନେ ଚାକିରି ବାକିରି କରି ଯାଇଛନ୍ତି, ସମସ୍ତେ କୂଳରେ ଲାଗି ଯାଇଛନ୍ତି। ଆଉ ଜଳ କୋଉଠି ଉଠେଇଲ ଆଜି?
ଏଇଠୁ ଆମେ ଶୁକ୍ରବାର ଦିନ ଉଠେଇଲୁ ଗଡ଼ଗଡ଼ିଆ ଘାଟରୁ, କଟକ।
ଗଡ଼ଗଡ଼ିଆ ଘାଟରୁ ଜଳ ଉଠେଇଲ, ଜଳ ଉଠେଇକି ତାପରେ ନେଇକି ରାତି 12ଟାରେ ଢାଳିଲ, 12ଟା ପରେ। ଚାଲ ଠିକ ଅଛି। ଯେ କାହିଁକି ଏତେ ପରିଶ୍ରମ କରିବାର କାରଣ କ'ଣ?
ବେଶୀ ଗହଳି ହେଉଛି ନା, ପିଲା ଛୋଟ ଛୋଟ ପିଲା କେତେରୁ ଆଇଛନ୍ତି ଆମ ସାଥିରେ।
ଜଳ ଢାଳିବା ପାଇଁ ମାନସିକ କ'ଣ ଏଇଟା ପ୍ରଥମ ନା ଆଗରୁ କେତେ ବର୍ଷ ହେଲା?
ନାଇଁ, ମୁଁ 22 ବର୍ଷ ହେଲା ଯାଉଛି ଆଜିକି।
22 ବର୍ଷ ହେଲା ଜଳ ନେଇ ଯାଉଛ। ନା କ'ଣ?
ନୀଳମାଧବ ପାଣିଗ୍ରାହୀ।
ନୀଳମାଧବ ପାଣିଗ୍ରାହୀ। ତାହେଲେ ପାଣିଗ୍ରାହୀ ବାବୁ, ତମେ ତ ଯେତେବେଳେ ଚାହିଁବ ଜଳ ଢାଳି ପାରିବ, ଆଉ ଏତେ କଷ୍ଟ କରିକି ଜଳ ନେଇକି ଯିବାର କ'ଣ ଉଦ୍ଦେଶ୍ୟ? କ'ଣ ପାଇଁ ଜଳ ଢାଳିବା ପାଇଁ ମନ ହେଲା?
ଆରେ ଭଗବାନଙ୍କର ଆଶୀର୍ବାଦ ଅଛି।
କ'ଣ ଆଶୀର୍ବାଦ
ଅଛି? ଯାହା ତ ମୁଁ ଚାହୁଁଛି ତାହା ହେଉଛି। ଦୋକାନ ବେପାର ବ୍ୟବସାୟ ପତ୍ର ସବୁ ଠିକ୍ ଚାଲିଛି ଭଗବାନଙ୍କର ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦ।
ହଁ। ଆଉ କ'ଣ ଚାଲିଛି। ଆଉ ପିଲାମାନେ ତ ଚାକିରି ବାକିରି ସବୁ କରିଦେଲେ। ତିନିଟା ପୁଅ ମୋର, ତିନିଟା ପୁଅ ଚାକିରି କରୁଛନ୍ତି।
ପାଣି ଢାଳିବା ମାନେ ଏଇ ମହାପ୍ରଭୁଙ୍କୁ ଜଳ ଢାଳିବାରୁ କ'ଣ ପାଇଁ ମାନସିକ କଲ ଯେ ମୁଁ ମାନସିକ କଲ ନା ଏମିତି ଖୁସି ବାସିରେ ଢାଳୁଛ?
ସେ ମାନସିକ ହେଇଥିଲା 4-5 ବର୍ଷ।
4 ବର୍ଷ, 4-5 ବର୍ଷ ମାନସିକ ଥିଲା। ଏଇ ମାନସିକ ମହାପ୍ରଭୁ ପୂରଣ କଲେ, ତାପରେ ଚାଲିଛି ଚାଲିଛି ଗୋଟେ। ଆଉ ହଁ, ଇଏ ବି ଗୋଟେ ମାଧ୍ୟମ। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
କ'ଣ ବାର୍ତ୍ତା, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜୟ ଜଗନ୍ନାଥ ଟିଭି, ଆମେ ତ ନୀତି ଦେଖୁଛୁ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ଜୟ, ପ୍ରଥମେ କହି ଜୟ ଜଗନ୍ନାଥ। ମୋ ନାଁ ରଞ୍ଜିତା ବିଶ୍ୱାଳ, ଗ୍ରାମ ଖୁକୁଣ୍ଡିଆ। ମୋ ନାଁ ରଞ୍ଜିତା ବିଶ୍ୱାଳ, ଗ୍ରାମ ଖୁକୁଣ୍ଡିଆ। ଆଉ ମୁଁ ଜଗନ୍ନାଥଙ୍କ ପାଖକୁ ଏଥରକୁ ମୋର 4 ଥର ହେଲା। ମୁଁ ଯେତେ ଥର ଆସୁଛି ଭଗବାନ ମୋର ମନସ୍କାମନା ସବୁବେଳେ ପୂର୍ଣ୍ଣ କରୁଛନ୍ତି। ମୁଁ ପୁଣି ଆସିବାକୁ ଚେଷ୍ଟା କରୁଛି। ଏବେ ବି ପୁଣି ମାନସିକ ରଖିଛି, ପୁଣି ମୋ ପୁଅର ବାହାଘର ସରିଲେ ପୁଣି ଆଉ ଥରେ ଜଗନ୍ନାଥ ଧାମ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବି।
ଗୋଟେ ମାନସିକ ଗୋଟା ଲମ୍ବା ଚଉଡ଼ା କାଗଜରେ ଏକାଠି କରିକି ଥରେ ରକରେ କହିଦଉନା, ମହାପ୍ରଭୁଙ୍କ ପାଖକୁ ଏତେ ଥର କାହିଁ ଆସିବାକୁ ପଡ଼ିବ? ଏକାଥରେ ତ କହିଦେବ, ଗଲା, ମାନସିକ ପୂର୍ଣ୍ଣ ହେଇଯିବ।
ନାଇଁ ସାର୍, ମୁଁ ଥରେ ମାନସିକ ରଖିଥିଲି, ମୋ ପୁଅ ଚାକିରି ପାଇଲା, CISF ହେଇଛି। ଆଉ ମୋର ଝିଅ, ବଡ଼ ଝିଅ, ସେ CRPF HCRଙ୍କୁ ବାହା ହେଇଛି। ଆଉ ସାନ ଝିଅ ଗୋଟେ ଆର୍ମି ବାଲାକୁ ବାହା ହେଇଛି। ମୁଁ ଯେତେ ଥର ଆସୁଛି ଭଗବାନ ମୋର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଗୋଟିଏ ଗୋଟିଏ ଥର ଗୋଟିଏ ଗୋଟିଏ ମନସ୍କାମନା କରିକି ଆଉଛ?
ବୟସ ହେଇନାଉଛି ନା, ବୟସ ଅନୁପାତରେ ପିଲାମାନେ ଛୋଟ ଛୋଟ ହେଇଥାଉଛନ୍ତି। ଯାହା ବୟସ ଯେତେବେଳେ ହେଲା ସେ ସେତେବେଳେ ଚାକିରି ପାଉଛି।
ଆଉ ଆଗକୁ କ'ଣ ମାନସ୍କାମନା ରଖିଛ?
ଆଉ ମୋ ପୁଅର ବାହାଘର ଭଲରେ ସରି ମୁଁ ପୁଣି ଆସି ଜଗନ୍ନାଥ ଧାମକୁ ଜଗନ୍ନାଥଙ୍କର କୃପା ନେବି।
ଆଉ ଏକାଥରକ ମାଗି ଦଉନ, ମୋ ପୁଅର ବାହାଘର ହେଇଯାଉ, ତାପରେ ନାତି ହେଇଯାଉ, ତାକୁ ମାଗି ଦଉନ?
ନାଇଁ ସାର୍, ପୁଣି ପୁଣି ଆସିବାକୁ ତ ଇଚ୍ଛା ହେଉଛି, ଧାମ ଛାଡ଼ିବାକୁ ଇଚ୍ଛା ହେଉନି।
ଏ ମା ଭଲ ଚାଲାକ ଅଛନ୍ତି, କହିଲେ ଏଇ ବାହାନାରେ ମାଗିବା ବାହାନାରେ ଯିବି। ତମେ ଖାଲି ଆସୁଛ ମାଗିବା ପାଇଁ ଆସୁଛ? ଆଉ
ସମସ୍ତଙ୍କ ପାଇଁ, ଜଗତର ନାଥ ଜଗନ୍ନାଥଙ୍କୁ ଜଗତର ଉଦ୍ଧାର ପାଇଁ।
କ'ଣଟା ଜଗତର ଉଦ୍ଧାର? ଏ ମତେ କୁଆଡ଼େ ଚାକିରି ବାକିରି ଦେଲେନି ଯେ ମୁଁ ଏଇଠି ଠିଆ ହେଇ ମୋ ବେଳ ଯାଉଛି। ଆଉ ଜଗତ କ'ଣ ଉଦ୍ଧାର କଲେ?
ସମସ୍ତଙ୍କୁ ସବୁ ଦଉଛନ୍ତି ନା, ତାଙ୍କେ ନଦେଲେ ତ।
ନାଇଁ, ମତେ କିଛି ଦେଇନାହାନ୍ତି। କ'ଣ ଦେଇଛନ୍ତି କି ମୁଁ ଜାଣିନି। କ'ଣ ଦେଇ ସେ କିଛି ଦେଇନାହାନ୍ତି। ଆଉ ତମେ କୁହ ଏଥର, ତମେ ମାଗୁଛ ଦଉଛନ୍ତି, ତମେ ଯାଇ କୁହ।
ମୁଁ ଜଗନ୍ନାଥଙ୍କୁ ମୁଁ ନିବେଦନ କରି।
ଗୋଟେ ଜୀବନରେ ସବୁଠୁ ବଡ଼ ଅନୁଭୂତି କହିଲ।
ମୋର ଜୀବନର ସବୁଠୁ ବଡ଼ ଅନୁଭୂତି ହେଲା, ମୋ ପୁଅ ଯେଉଁଥର ଚାକିରି ପାଇନଥିଲା, ରିଭ୍ୟୁ ମେଡ଼ିକାଲ ହେଇଯାଇଥିଲା, ମେଡ଼ିକାଲ ରିଭ୍ୟୁ କରିଦେଇଥିଲେ। ମୁଁ ଜଗନ୍ନାଥ ଧାମକୁ ଆସିଲି, ଜଗନ୍ନାଥ ମୋର କୃପା ଶୁଣିଲେ, ମୋ ପିଲାର ମେଡ଼ିକାଲ ବି କମ୍ପ୍ଲିଟ୍ ହେଲା, ସେ ଚାକିରି ପାଇଲା। ମୁଁ ସେବୁଠୁ ଭରସା କରୁଛି, ମୁଁ ସବୁବେଳେ କରୁଥିବି ମଧ୍ୟ।
ସୁନ୍ଦର କଥାଟିଏ। ମୋର ମହାପ୍ରଭୁଙ୍କ ଉପରେ ଭରସା ଅଛି, ମୁଁ ଯାଉଛି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ମୋର ଦୁଃଖ ଜଣାଉଛି, ମହାପ୍ରଭୁ ମୋ ଦୁଃଖ ଶୁଣୁଛନ୍ତି। ଭଲ କଥାଟିଏ। କ'ଣ ବାର୍ତ୍ତା ଦେବ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଜଗନ୍ନାଥ ପ୍ରେମୀଙ୍କୁ ସମସ୍ତଙ୍କୁ ମୁଁ କହିବି, ସେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଥରେ ବି ମାନସିକ ପୂରଣ ନହେଲେ ସେମାନେ ନିଜର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ, ଭରସା ରଖନ୍ତୁ। ସେ ନିଶ୍ଚୟ ଆପଣଙ୍କର ଭରସା ସେ ସମ୍ପୂର୍ଣ୍ଣ କରିବେ। ସେ ଜଗତନାଥ ଜଗନ୍ନାଥ, ସେ ଜଗତ ଉଦ୍ଧାର ପାଇଁ ଅଛନ୍ତି। ସେ ନିଶ୍ଚୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଆମର ବିଶ୍ୱାସ ଅଛି। ଆଉ ମୁଁ ବାରମ୍ବାର କହିବି, ଆପଣମାନଙ୍କୁ ମୁଁ ବାର୍ତ୍ତା ଦେବି, ଆପଣ କେବେ ହେଲେ ହାରାସ ହୁଅନ୍ତୁ ନାହିଁ, ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ସେ ନିଶ୍ଚୟ ଆଜି ନହେଲେ କାଲି ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଜୟ
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ ଦେଖୁଛି, ମଙ୍ଗଳ ଆଳତୀ, ଜୟ ଜଗନ୍ନାଥ ଟିଭି ସବୁ ଦେଖୁଛି ଆଜ୍ଞା। ଆପଣଙ୍କ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗୁଛି। ସନ୍ଧ୍ୟାବେଳେ ଦେଖୁଛି, ସକାଳେ ଦେଖୁଛି, ମୋବାଇଲରେ ଦେଖୁଛି।
ସକାଳେ ଦେଖୁଛି, ସନ୍ଧ୍ୟାବେଳେ ଦେଖୁଛି, ମୋବାଇଲରେ ବି
ଦେଖୁଛି। ମୋବାଇଲରେ ମୁଁ ବାରମ୍ବାର ପୂଜା।
ଘରେ ତ ରୁହ, ଟିଭି ଚାଲିବ, ମୋବାଇଲରେ କ'ଣ ପାଇଁ ଦେଖ?
ରିଚାର୍ଜ କେତେବେଳେ ସରିଯାଇଥିଲେ ମୁଁ ମୋବାଇଲ ଲଗେଇ ଲଗେଇ ହେଲେ ଦେଖୁଛି ଆଜ୍ଞା।
ଏବେ ଅଛି ନା ସରିଯାଇଛି?
ନା, ଏବେ ଅଛି। ହଁ।
ନାଇଁ, ଅଛି ସଦାବେଳେ ଟିଭି ଚାଲୁଥାଉ, ଟିଭି ସାଉଣ୍ଡଟା ଟିକେ, ମୋବାଇଲ ଛୋଟିଆଟା ଚାଲ, କୁଆଡ଼େ ଯିବା ଆସିବା କଲେ ମୋବାଇଲରେ ଦେଖିବ। ଆଉ
ସେମିତି କିଛି କମି କରିନାହାନ୍ତି, ମୁଁ ଟିଭିରେ ଦେଖୁଛୁ ଆମେ ହେଲେ।
କାହିଁ କମି କରିବେ ଯେ? ତମେ ତ ଯେତେବେଳେ ଯାହା ମହାପ୍ରଭୁଙ୍କୁ କହିଲ, ମହାପ୍ରଭୁ ଶୁଣିଲେ, ଆଉ କମି କାହିଁ କରିବେ? ଆଉ ଆମ ମହାପ୍ରଭୁ ସତରେ ଭାରି ପକ୍ଷପାତ କରୁଛନ୍ତି। ଆଉ ତାଙ୍କର ଗୋଟେ ନିଜ ପରର କ'ଣ ଗୋଟେ ଅଛି ଆଉ ନାହିଁ? ଭାବରେ ଡାକିଲେ ମହାପ୍ରଭୁ, ଆମେ ସେଇଭଳିଆ ଡାକିଲେ ସେ ଶୁଣିବେ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଲକ୍ଷ୍ମୀ ନାରାୟଣ। ମୋ ନାଁ ରୀନା ପଟ୍ଟନାୟକ, ମୁଁ ଗଞ୍ଜାମରୁ ଆସିଛି, ଭଞ୍ଜନଗର।
ଗଞ୍ଜାମ ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ନଗର। ଭଞ୍ଜନଗର କୋଉ ଜାଗାରେ?
ଲଣ୍ଡେଇ ସାହି।
ଲଣ୍ଡେଇ ସାହି। ଆଚ୍ଛା ହଉ। ମା କି ପଟ୍ଟନାୟକ?
ରୀନା ପଟ୍ଟନାୟକ।
ରୀନା ପଟ୍ଟନାୟକ। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ କ'ଣ କେତେ କ'ଣ ଅଛି, ଆଉ ଠାକୁରଙ୍କୁ କ'ଣ ଇଏରେ କହିବି, ସବୁ ତ ସେଇ ଠାକୁରଙ୍କ ଇଏରେ ମୁଁ ଡାକୁଛି, ଭଗବାନ କେମିତି ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
କାହାକୁ କ'ଣ ରୋଗ ଦେଇଛନ୍ତି କି? ଆଉ ତାହେଲେ
ସମସ୍ତଙ୍କୁ ସର୍ବ।
ଆପଣଙ୍କର କ'ଣ କେମିତି କ'ଣ ଆରୋଗ୍ୟ କ'ଣ କରିଛନ୍ତି?
ମୋ ସ୍ୱାମୀଙ୍କର ଟିକେ ବିପି ହାଇ ଅଛି, ଭଗବାନ କେମିତି ତାଙ୍କୁ ବି ଭଲ ରଖନ୍ତୁ, ମୁଁ ସେତିକି ଜଗନ୍ନାଥ ପାଖରେ ବେଶୀ ଠାକୁରଙ୍କୁ ଦୁଃଖ ଜଣାଉଛି। କିନ୍ତୁ ଭଗବାନ ମୋ
ବିପି ହାଇ କେବେଠାରୁ?
ଯେଉଁ ଫାଇଲ ଏଇ ଯେଉଁ ଇଏ କ'ଣ ହେଲା, କରୋନା ଟାଇମ୍ରେ ମୋ ସ୍ୱାମୀଙ୍କର ବିପି ହାଇ ହେଇଗଲା। ସେଇ 2 ବର୍ଷ ଖଣ୍ଡେ ବହୁତ କଷ୍ଟ ପାଇଲି, ବର୍ତ୍ତମାନ ଏବେ ଭଲ ଅଛନ୍ତି।
ତ ବିପି ହାଇ ହେବାର ଔଷଧ ତ ଆପଣଙ୍କ ପାଖରେ ଅଛି, ଆଉ ମହାପ୍ରଭୁ କିଛି କରିବା ଦରକାର ନାହିଁ।
ସମସ୍ତଙ୍କର।
ମାନେ ଆପଣ ଡାକୁଛନ୍ତି, ବିପି ହାଇ ହେବାର ଘରେ ଯଦି ପୁରୁଷ ଲୋକଙ୍କର ବିପି ହାଇ ହୁଏ ତାହେଲେ ତା ଭଲ କରିବା ପାଇଁ ମୋ ମା ମାନେ ଅଛନ୍ତି, ତାଙ୍କ ସେମାନେ ଏଥିରେ ବହୁତ ନିରାକରଣ କରିପାରିବେ। କରିପାରିବେନି? ଆଁ? କେମିତି? ହଁ, ଖାଲି ମୁଁ କହିଲି ବୋଲି ହଁ କରିଦେବ ଯେ, କେମିତି କରିବ କହିଲ?
ସେଇ ଜଗନ୍ନାଥଙ୍କୁ ଡାକୁଛି, ଆଉ କେମିତି ଜଗନ୍ନାଥ।
ଜଗନ୍ନାଥଙ୍କୁ ସିଏ ଡାକି ପାରିବେନି ନା? ଜଗନ୍ନାଥଙ୍କୁ ନ ଡାକିକିରି ସେ ଜଗନ୍ନାଥ ତ ତାଙ୍କ ଅଲଗା କଥା।
ମୋ ସ୍ୱାମୀ ଭଲ ଅଛନ୍ତି, ଆଉ କେମିତି ଭଗବାନ ଡାକୁଛି, କେମିତି ଦୁଃଖ।
ଆରେ ବିପି ହାଇ କରିବା ଗୋଟେ ମୂଳ ଲକ୍ଷ୍ୟ, ତାଙ୍କୁ ଟେନସନ ନଦେଲେ ବିପି ହାଇ ହବନି। ଆଉ କ'ଣ ଏଇଟା ନାହିଁ ସେଇଟା ନାହିଁ ଗଲା।
ଟେନସନ ତ କିଛି ନାହିଁ।
କଅଁଳିଆ କଅଁଳିଆ କଥା କହୁଥିବେ।
ବିପି ହାଇ ହେଇକି ଏମିତି ଏଇ ଟେନସନ କ'ଣ, କରୋନା ଟାଇମରେ ହିଁ ଟେନସନ, ଆଉ କିଛି ନାହିଁ। ମାନେ ଚଳିବାଟା ଟିକେ ଅସମ୍ଭବ, କେମିତି କ'ଣ କମ୍ପାନୀ ବନ୍ଦ ହେଇଗଲା, ଏଇ ଇଏରେ ଟିକେ ବିପି ହାଇ ହେଇଗଲା। ଆଉ ସେଇ ଜଗନ୍ନାଥଙ୍କ ଦୁଃଖ ଜଣେଇଲି, ପ୍ରଭୁ କେମିତି ଦୟା କରନ୍ତୁ, କେମିତି ଦୁଃଖରୁ ପାର କରନ୍ତୁ, ମୋ ପିଲାକୁ କେମିତି ସାହା ହୁଅନ୍ତୁ ଟିକେ। ଆମର ସମସ୍ତେ ଜଗନ୍ନାଥଙ୍କୁ ହିଁ ଦୁଃଖ ଜଣାଉଛୁ, ଆଉ କିଛି।
ନାଇଁ, ଖାଲି ତ ଦୁଃଖ ଜଣାଉଛ ତାଙ୍କୁ ତ ଦୁଃଖ ସମସ୍ତେ ଅଛନ୍ତି, ଦୁଃଖ ଜଣେଇ ଜଣେଇ ସେ ସମସ୍ତଙ୍କ ଦୁଃଖ ଶୁଣି ଶୁଣି କାଳିଆ ପଡ଼ିଗଲେଣି। ଆଉ ସେ କାହିଁ କାଳିଆ କି? ଯିଏ ଆସିଲା ଜଗନ୍ନାଥ, ଯିଏ ଯେତେ ପାପ କଲା, ଏ ଦେଖିବେ ଚାରିଆଡ଼େ ବର୍ଷା ହଉଥିବ, ପୁରୀରେ ବର୍ଷା ହଉଥିବ, ଆଉ ଯେତେ ସବୁତକ ପାପି ତପି ଏଇଠି ଆସିକି ମହାପ୍ରଭୁଙ୍କ ପାଖେ ଅଜାଡ଼ି ଦେଲେ ହବ କ'ଣ? ଆଉ କ'ଣ ହବ ଯେ? ତେବେ ଯାଉ, ଆପଣ ମହାପ୍ରଭୁଙ୍କୁ କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମୁଁ ବହୁତ ଅନୁଭୂତି ତ ସେମିତି ସବୁ କିଛି ଅଛି, କ'ଣ ଆଉ ଅନୁଭୂତି କହିବି?
ଗୋଟିଏ କହୁନାହାନ୍ତି।
ଏଇ ଛୁଆ ପାଇଁ ଭଗବାନ ତ ଛୁଆ ତ ଦେଇନଥିଲେ, 12 ବର୍ଷ ପରେ ଏଇ ଛୁଆଟି ହେଇଛି।
ହଁ, ଆଚ୍ଛା,
ମଝିରେ ଯେଉଁ ଛୁଆଟି ଦେଇଥିଲେ ସେଇ ଛୁଆଟି ମରିଯାଇଛି।
ହଁ ହଁ, ଓହୋ,
ହେଲା, ସେଇ ମୁଁ ଯେଉଁ ମରୁ ମରୁ ବଞ୍ଚିଲି, ମୋର ସେଇଟା ହେଉଛି ବଡ଼ ଅନୁଭୂତି। ବର୍ତ୍ତମାନ ସେଇ ଦୁଃଖ ଭଗବାନ ଜାଣିଲେ, ସେ ଦୁଃଖ ଜାଣିକିରି ବର୍ତ୍ତମାନ ଏବେ ଝିଅଟି ଦେଇଛନ୍ତି।
ଆଚ୍ଛା
ସେ ଝିଅର 12 ବର୍ଷ ହେଇଗଲାଣି।
ଆଚ୍ଛା।
ମୋର ସେଇଟା ମଧ୍ୟ ମୋର ବହୁତ ବଡ଼ ଅନୁଭୂତି ଯେଉଁ
ଏଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି ମହାପ୍ରଭୁ ପୂରଣ କରିଛନ୍ତି, ଯୋଉଟାକି ଦୀର୍ଘ 12 ବର୍ଷ ପରେ ଆପଣଙ୍କୁ ସନ୍ତାନ ଦେଲେ।
ହଁ, ଏଇ ବାହାଘର ତ 24 ବର୍ଷ ହେଲାଣି, କିନ୍ତୁ ଛୁଆ ଦେଇନଥିଲେ।
ହଁ, ଆଚ୍ଛା,
ଯେଉଁ ଛୁଆଟି ମରିଥିଲା ତାର ଗୋଟେ 5-6 ବର୍ଷ ପରେ ଏଇ ଛୁଆଟି ହେଇଛି। ଭଗବାନ ମୋତେ ସେଇ ଯେଉଁ ଗୋଟିଏ ଦୁଃଖରୁ କଷ୍ଟ ପାର କରିଛନ୍ତି ଏଇ ଛୁଆ ପାଇଁ, ମୋତେ ସେଇଟା ବହୁତ ବଡ଼ ଅନୁଭୂତି ମୋର।
ହଁ, ନା ନିଶ୍ଚିତ।
ଆଉ
କେମିତି ଡାକୁଥିଲ ସେତେବେଳେ ମହାପ୍ରଭୁଙ୍କୁ?
ବର୍ଷ ଆମେ ଆସିଥିଲୁ, ବାବାଙ୍କର ଡେଥ୍ ହେଇଗଲା। ଆମେ ଆସି 4 ଦିନ ରହିଲୁ ଏଇ ଘୁମୁସର ମଠରେ, 4 ଦିନ ରହିଲୁ। ବହୁତ ଚେଷ୍ଟା କଲୁ ଅନୁଭୂତି କହିବି ବୋଲି ଠାକୁରଙ୍କର, କିନ୍ତୁ ଠାକୁର ସେ ସୁଯୋଗ ଦେଇପାରିଲେନି। ମୁଁ ପଳେଇଲି। 4 ଦିନ ପର୍ଯ୍ୟନ୍ତ ରହିକିରି କାମ ଏଇଠି ହିଁ ଆମର ସବୁ କାର୍ଯ୍ୟ ହେଲା ବାବାଙ୍କର। 10 ଦିନ 11 ଦିନ ସବୁ କାର୍ଯ୍ୟ ହେଲା, ସବୁ ବୁଲାବୁଲି କଲୁ। ତଥାପି ମୁଁ ଅନୁଭୂତି କହିପାରିଲିନି, ମୋତେ ବହୁତ ଦୁଃଖ ହେଲା, ମୁଁ କାନ୍ଦିକି ପଳେଇଲି। ଆମେ ଆସିଛୁ ପହରଦିନ ଆସିଲୁ, ବାବାଙ୍କର ବର୍ଷିକା ଏବେ ପହରଦିନ ଆସିଲୁ। ଆସିକି ବାବାଙ୍କର ବୁଲାବୁଲି କରିଲୁ ପହରଦିନ। ତାପରେ ଚେଷ୍ଟା କଲି ଆସିବି ବୋଲିକିରି, ହେଇପାରିଲାନି, ଟାଇମ୍ ହେଲାନି, ଠାକୁରଙ୍କର ଦର୍ଶନ ବି ମିଳିଲାନି। ବହୁତ କାନ୍ଦିଲି ସେଇଠି ବସିକି, ମୁଁ କହିଲି ପ୍ରଭୁ ମୋତେ ଟିକେ ଖାଲି ଦର୍ଶନ ଦିଅ, ମୋତେ ଆଉ କିଛି ଦରକାର ନାହିଁ। ମୋତେ ଗୋଟେ ଜଣେ ପୋଲିସ ଭାଇ ବହୁତ କହିଲେ ଆସନ୍ତୁ ଆସନ୍ତୁ କହିକି ବହୁତ କଷ୍ଟ ସେ ଭିତରକୁ ଆମକୁ ଧରିକି ଗଲେ। ଯିବାରୁ ଯେ ଭଗବାନଙ୍କର ବହୁତ ଖୁସିରେ ଆମକୁ ଦର୍ଶନ ମିଳିଲା। ଜଣେ ନନା ଆମକୁ ତୁଳସୀ ପତ୍ର ଦେଲେ, ଶାନ୍ତିରେ ଖୁସିରେ ଖାଇଲୁ। ଖାଇକିରି ବହୁତ ଖୁସିରେ ଆମେ ଦର୍ଶନ କଲୁ, କରିକି ବାହାରକୁ ବାହାରିଲୁ। ସେତିକି ମୋତେ ବହୁତ ଖୁସି ଲାଗିଲା କାଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସମସ୍ତଙ୍କୁ ଅଗଣିତ ଦର୍ଶକମାନଙ୍କୁ କହୁଛି ଯେ ଜୟ ଜଗନ୍ନାଥ ଡାକନ୍ତୁ, ସେ ସମସ୍ତଙ୍କ ଦୁଃଖ ଦୂର କରିବେ। କିନ୍ତୁ ଆଜି ମୋର ବହୁତ ଖୁସି ଯେ ଏଇ ଅନୁଭୂତି କହିବା ପାଇଁ ଆଜି ବହୁତ ଖୁସିରେ ହିଁ ମୁଁ ଆସିଛି। ମୋର ମନସ୍କାମନା ଜଗନ୍ନାଥ ପୂରଣ କରିଛନ୍ତି ଏଇ ଅନୁଭୂତି ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମାନେ ସକାଳୁ 4:30ରୁ ମୁଁ ଷ୍ଟାର୍ଟ କରୁଛି ଟିଭି, ରାତିରେ ଶୋଇଲା ପର୍ଯ୍ୟନ୍ତ ମୋର ଟିଭି ଲାଗିଥାଉଛି। ମୋର କାମ ଚାଲିଥାଏ, ମୋର ଟିଭି ଲାଗିଥାଏ, ଜଗନ୍ନାଥ ଚ୍ୟାନେଲ ମୁଁ ଛାଡ଼ୁନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, କୋଉଠୁ ଆସିଛନ୍ତି?
ଗଞ୍ଜାମର ଆଠଗଡ଼ ପୋଲସରା।
ଗଞ୍ଜାମ ଆଠଗଡ଼ ପୁଲୁସରା। ନା କ'ଣ?
ରାଜେନ୍ଦ୍ର ନନ୍ଦ। ରାଜେନ୍ଦ୍ର ନନ୍ଦ।
ରାଜେନ୍ଦ୍ର ନନ୍ଦ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ବୋଇଲେ ଆଗ ପିଲା ସମୟରେ ଯେଉଁ ଟ୍ରେନ୍ ଫ୍ରି ନଥାଏ, ସେ ମାଗଣା ଟ୍ରେନ୍ରେ ଆସିକି ଜଗନ୍ନାଥଙ୍କୁ ଦେଖିବି ଆସିଥିଲି। ଏ ଭିତରେ ପଶିଗଲି ଯେମିତି, ସେ ଭିତରେ ପଶିଗଲିନି ଆଜ୍ଞା, ସେ କବାଟଟା ବନ୍ଦ ଅଛି, ସେଇ କବାଟଟା ବନ୍ଦ ହେଇଛି।
ହାତ ତଳକୁ କରିଦିଅନ୍ତୁ, କୁହନ୍ତୁ।
ହେ, ମୁଁ କବାଟ ତ ବନ୍ଦ ଅଛି, କୁଆଡ଼େ ଯିବି, କ'ଣ କରିବି? ଜଣେ ପଣ୍ଡା ଦେଖେଇଲା, ଏ ବାଟେ ଯେଉଁ ଭୋଗ ଦେବାଟେ ଯାଉନି କି ଆଜ୍ଞା, ସେ ବାଟେ ଦେଖେଇଲା, ମୁଁ ସେ ବାଟେ ପଳେଇଲି, ଦେଖିଲି, ଦର୍ଶନ କଲି। ଏଇଟା ଗୋଟେ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଲା, ମୁଁ ତୀର୍ଥରୁ ଆସିଛି। ହଁ, ତୀର୍ଥରୁ ଆସିଛି। ତୀର୍ଥରୁ ଯାଇକିରି ସେ ଜଗନ୍ନାଥ ଗୋଟେ ସାଇଡ଼ରେ ଠିଆ ହେଇ ଦର୍ଶନ ମିଳିପାରୁନି ଆଜ୍ଞା। ଆପଣ ବଡ଼ ଆଶ୍ଚର୍ଯ୍ୟ କଥା, ଜଗନ୍ନାଥ ମୂର୍ତ୍ତି ଆସିକିରି ସେ ପାହାଚ ପାଖରେ ଠିଆ ହେଇକି ମୋତେ କଣେଇକିରି ଚାହୁଁଛନ୍ତି। ଏଇଟା ଦ୍ୱିତୀୟ ଅନୁଭୂତି।
ଆପଣ କ'ଣ କରନ୍ତି?
ମୁଁ ଚାକିରି କରୁଥିଲି, ରିଟାୟାର ହେଇଗଲି।
ରିଟାୟାର୍ଡ ହେଇଗଲେ କେବେଠାରୁ?
ଏଇଟା 12ରେ।
2012ରୁ। ହଁ, 2012ରୁ ରିଟାୟାର୍ଡ ହେଲେଣି ମାନେ 12 ବର୍ଷ ହେଲାଣି। କୋଉ ଡିପାର୍ଟମେଣ୍ଟରେ ଚାକିରି କଲେ?
ରେଭିନ୍ୟୁ। ରେଭିନ୍ୟୁ।
ରେଭିନ୍ୟୁ ଡିପାର୍ଟମେଣ୍ଟରେ। ସବୁ ଯାକ ଖଜଣା ସାରଙ୍କ ପାଖରେ, ଆଉ ସାର୍ ଆଦାୟ କରି ନେଉଥିଲେ ଆଉ ନାଇଁ କି? କ'ଣ ଯୋଉ ଚାକିରି କାଳ ଭିତରେ କ'ଣ ଅଭିଜ୍ଞତା ଅଛି, କ'ଣ ଅନୁଭୂତି ଅଛି?
ନାଇଁ, ଏଇ ମୋର ଅନୁଭୂତି ମହାପ୍ରଭୁଙ୍କ ବିଷୟରେ ଏଇ ଯେତିକି ଏକା ମହାପ୍ରଭୁଙ୍କ।
କୋଉ ଜାଗାରେ ଡ୍ୟୁଟି ଥିଲା?
କୋଦଳା, କୋଦଳା।
କୋଦଳାରେ।
ହଁ।
ଘରଠୁ କେତେ ବାଟ?
ଘର ପାଖରେ ଏକା, କିନ୍ତୁ ମୁଁ ଏବେ ବର୍ତ୍ତମାନ ପୋଲସରା ରହୁଛି।
ହଁ,
ମୋ ଘର କୋଦଳା, ବୁଝିଲେ କି? ମୁଁ ଏବେ ପୋଲସରା ରହୁଛି।
ଏ ଚାକିରି ପାଇବା ପାଇଁ କେବେ ମହାପ୍ରଭୁଙ୍କୁ ଡାକିନଥିଲ?
ସେ ସମୟରେ ଏତେ ସବୁ କରିନି।
ସେତେବେଳେ ଏତେ ଖୋଜା ମିଳିଯାଉଥିଲା ଚାକିରି। ଏଇଲେ ଚାକିରି ପାଇଁ ପାଦରୁ ଚପଲ ଘୋରି ଯାଉଛି ନାଇଁ କି? ସେତେବେଳେ କିନ୍ତୁ ମିଳିଯାଉଥିଲା।
ମିଳିଯାଉଥିଲା।
ଆଚ୍ଛା, ହଉ। ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ଦୁଃଖ ସୁଖ କେବେ ମହାପ୍ରଭୁଙ୍କୁ ଡାକିଛ?
ଡାକିଛି ଆଜ୍ଞା।
ଶୁଣିଛନ୍ତି?
ଶୁଣିବା କଥା ତାଙ୍କ ଉପରେ ନିର୍ଭର।
ନାଇଁ, ଶୁଣିଛନ୍ତି ନା ନାଇଁ ତମେ ଜାଣିନ?
ମୁଁ ଅନୁଭବ କରିପାରୁନି କିଛି।
ଜାଣି ଅନୁଭବ କରିପାରୁନ? ଆଁ।
ମୋର ବଡ଼ ବୋହୂ, ତାଙ୍କର ତା ସ୍ୱାମୀ ସ୍ତ୍ରୀ ଅପଡ଼ ହେଇଯାଇଛି।
ସେଇଟା ଆମର କଣ ଦରକାର? ତାଙ୍କର ଅପଡ଼ ତାଙ୍କ ଘରେ ହେଇଥାଉ।
କାଟୁନି କି ଆଜ୍ଞା? ମୁଁ ମୁଣ୍ଡିଆ ମାରୁଛି, ମହାପ୍ରଭୁ ତାଙ୍କର କ'ଣ ଗୋଟେ ସମାଧାନ କରିଦିଅ। ହଁ, ଏବେ ସେ ମାଇ ପିଲା ନୋଟିସ୍ ପଠେଇଛି, ପଠେଇକିରି କ'ଣ ତାଙ୍କର କ'ଣ ସମାଧାନ ହେବ?
ମହାପ୍ରଭୁ ଶୁଣୁଛନ୍ତି ଲାଗୁଛି, ଏ କଥାରୁ ଶୁଣୁଛନ୍ତି।
ଏଇଟା କ'ଣ ପ୍ରତିକାର କର ବୁଝିବାକୁ ସେ ମାଇ ପିଲା ନୋଟିସ୍ ପଠେଇଛି। ଏଇଟା ଗୋଟେ ଅନୁଭୂତି।
ତମେ ତ ସଂସାର ଭିତରେ ଜାବୁଡ଼ି ହେଇକି ରହିଛ, ଆଉ ଖଞ୍ଜଣା ତକ ଯାହା ସମସ୍ତିଙ୍କର ନେଇଛ, ଆଉ ସେଗୁଡ଼ାକ ସବୁ ଜମା କରିଥିଲ ଠିକ ଭାବରେ ଏଠି?
5 ପଇସା ଇଏ କରିନି। ମୋ ଶୁଣନ୍ତୁ, ମୋର ବୋଉ କହିବ, ହରା ସେ ଅମୁକ ଲୋକଟା ଏମିତି ଆଣିକିରି କଂସା ଗିନା କରିଦେଲାଣି ଝିଅକୁ ତାକୁ। ବୋଇଲି, ବୋଉ, ଏଇଟା ଗୁହ ଧନ ଯାକ, ଗୁହ ଧନ ଯାକ ଆଣିବେନି।
ହଁ, ନାଇଁ, ବାସ୍ତବରେ ତତ୍କାଳୀନ ସମୟରେ ଲୋକମାନେ ଅତି ସରଳ, ନିଷ୍କପଟ, ଆଉ ସେମାନେ କାମ ଗୁଡ଼ିକ ଅତି ସୁରୁଖୁରୁରେ କରୁଥିଲେ। ଆମେ ସିନା ଆଜିକାଲି ଟକ ଟକ କରୁଥିଲୁ, ସେ କାଗଜ କଲମ ମୁନରେ ସେତେବେଳେ ସବୁ ଲେଖିବାକୁ ପଡୁଥିଲା ନା ବସିକି?
ଆଜ୍ଞା, ମୁଁ 5 ପଇସା କାଠୁ ଆଣିନି।
ନାଇଁ ମ, ସେୟା ତ ସରକାରୀ ପଇସା ଆଉ ନେବେ କୁଆଡ଼େ ଏମିତି କଥାରେ। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖୁଛି, ଆପଣଙ୍କୁ ଦେଖୁଛି।
ଆଉ ମତେ ଦେଖିଲେ ତ ଅନୁଭୂତି କହିଲେନି, ଆସିକି ଅବସର ନେଇକି ଖାଲି ମୋ ପୁଅକୁ ବୋହୂ ପଚାରିଲାନି, ବୋହୂକୁ ପୁଅ ପଚାରିଲାନି, ଏଗୁଡ଼ାକ ଅନୁଭୂତି? ହଁ, କି ଇଏ ଅନୁଭୂତି?
ଦିଟା ଅନୁଭୂତି କହିଲେ ନା। ଜଗନ୍ନାଥଙ୍କର।
ତମ କେଶ ପାଚିଲାଣି ଅନୁଭବ କରି କରି, ଅନୁଭବ ବୃଦ୍ଧ।
ଜଗନ୍ନାଥଙ୍କର ଯୋଉ ଦର୍ଶନ ପାଇଁ ଯାଉଥିଲି, ମୋ ରାସ୍ତା ମିଳିଲାନି, କବାଟ
ଏ ଟିକେ ବୁଲିଯାଅ। ନାଇଁ ନାଇଁ ନାଇଁ, ମତେ ଗୋଟେ କଥା କୁହ। ଚାଲ, ମହାପ୍ରଭୁ ଶାନ୍ତିରେ ରଖନ୍ତୁ, ଆଉ କେତେବେଳେ ଆସିବା ଭଲ ଭାବରେ ଅନୁଭବ ଗୁଡ଼ିକ, ମାନେ ଏମିତି ଅନୁଭବ ଯୋଉଟାକି ସମାଜ ଆମକୁ ଚାହିଁ ବସିଛି ଆମଠୁ ଶିଖିବା ପାଇଁ, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୁଁ ଶ୍ରୀ ସର୍ବେଶ୍ୱର ମହାନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା ବ୍ଲକ ବାହାଡ଼ଦା ପଞ୍ଚାୟତର ଧେନୁଖୁଜା ଗାଁର। ମୁଁ ଆଜି ଆସିଥିଲି ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଦର୍ଶନ କରିବା ପାଇଁ। ଆସିଥିଲି 2 ବର୍ଷ ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର କିଛି ମାଗିବା ପାଇଁ। ଏମିତିକି ସେ ମୋତେ ସେ ଜିନିଷ ମୋ ପାଖରେ ମୋର କହିବା ମାତ୍ରକେ ଦେଇଛନ୍ତି। ସେଇଥିପାଇଁ ମୁଁ ପୁଣି ଥରେ ସେ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି। ଆଜି ପୁଣି ଆସିଥିଲି ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ କିଛି ମାଗିବା ପାଇଁ। ମୁଁ ଯାହା ମନର ଭାବନା ତାଙ୍କୁ କହିଛି, ଆଶା କରିଛି ପୁଣି ସେ ଜଗତନାଥ ଜଗନ୍ନାଥ ସେ ଆଶାକୁ ନିଶ୍ଚିତ ଭାବରେ।
ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି କହିଲ।
ଆଜ୍ଞା, ବଡ଼ ଅନୁଭୂତି ହେଲେ ଏଇ ଜଗନ୍ନାଥଙ୍କ ପାଖରେ ମୋର ବଡ଼ ଅନୁଭୂତି ଥିଲା। ଆସିଥିଲି ବହୁତ ଖୁସିରେ ଦିନେ, ଏତେ ଗହଳି ନହେଲେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଯାଇଥିଲି, ତାଙ୍କୁ ମାଗିଥିଲି, ମୋର ଘର ବାବଦରେ କିଛି କହିଥିଲି ତାଙ୍କୁ, ସେ ମୋତେ ଦେଇଥିଲେ। ଯେଉଁ କଥା କି ମୋର ପିଲା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ କଳ୍ପବଟରେ ଦୋରି ବାନ୍ଧିଥିଲି, ସେ ମୋତେ ଦେଇଛନ୍ତି। ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ତଳେ ମୁଣ୍ଡ
କୁନ୍ଥଉଛନ୍ତି କାହିଁକି? ତ ଭଲ କଥା। ଆରେ, କଳ୍ପବଟରେ ଡୋରି ବାନ୍ଧିଲି, କଳ୍ପବଟେ ତୋର ବାନ୍ଧିଲି ଡୋର, ପୁରିବ କି ମନ କାମନା ମୋର। ମନ କାମନା ପୂର୍ଣ୍ଣ ହେଲା କେତେ ବର୍ଷ ପରେ?
ଏଇଟା ହେଉଛି ଦୀର୍ଘ 14 ବର୍ଷ ଆଗରୁ ଘଟଣା ଏଟା।
ମାନେ ଦୀର୍ଘ 14 ବର୍ଷ। କେତେ ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ନଥିଲେ?
ଆମେ 7 ବର୍ଷ ବୋଲି ନଥିଲା, ତାପରେ।
ଦୀର୍ଘ 7 ବର୍ଷ ପରେ ମହାପ୍ରଭୁଙ୍କ ପାଖକୁ ଆସିକି କଳ୍ପବଟରେ କିଏ କହିଲା ଡୋରି ବାନ୍ଧିବାକୁ ନା ମନକୁ କଣ ଆସିଲା?
ନା, ମନକୁ ଆସିଥିଲି ଜଗନ୍ନାଥ ମହାପ୍ରଭୁଙ୍କୁ, ଇଚ୍ଛା ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବା ପାଇଁ ଆସିଥିଲି ସେଇଥିପାଇଁ। ହଁ, ତାପରେ ପୁଣି ମୋର ମନସ୍କାମନା ପୂର୍ଣ୍ଣ ହେଲା। ଆଜି ମଧ୍ୟ ପୁଣି ଥରେ ଆସିଥିଲି, କିନ୍ତୁ ମୁଁ ଠାକୁରଙ୍କୁ ଠିକ୍ ଭାବରେ ଦର୍ଶନ କରିପାରିଲିନି, ଡାକିକି ସେମିତି ଆସିଛି। ଏଇଥିପାଇଁ କି ଏତେ ଭିଡ଼, ତା ଭିତରେ ପଶି ହେଉନାହିଁ, ମୋ ଛାତି ଅଣନିଶ୍ୱାସ ହେଇଗଲି ମୁଁ ତା ଭିତରେ। ବାହାରେ ଆସି ଠାକୁରଙ୍କୁ ଡାକିକି ଆସିଛି। ଆଶା କରୁଛି ଠାକୁର ମୋ ଡାକ ନିଶ୍ଚିତ ଭାବରେ ଶୁଣିଥିବେ ବୋଲି।
ଠାକୁର ତ ଶୁଣିଛନ୍ତି, ଆଉ ନ ଶୁଣିବା କାହିଁ କରିବେ? ଠାକୁର ତ ଶୁଣୁଛନ୍ତି। ଯେହେତୁ ମହାପ୍ରଭୁଙ୍କ ଉପରେ ନିଜର ଗୋଟେ ଭରସା ଅଛି, ବିଶ୍ୱାସ ଅଛି, ଆଉ ଆମେ କାହିଁ କହିବା ଯେ ଠାକୁର ଶୁଣି ନଥିବେ ବୋଲି? ଠାକୁର ଘରେ ରହିକି ଡାକିଲେ ବି ଠାକୁର ଶୁଣନ୍ତି। ଆମେ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମୁଣ୍ଡିଆ ମାରିଲେ, ଗଲେ।
ସେ ଦର୍ଶନଟା କି ନିଜ ଆଖିରେ ମୁଁ ଦେଖିପାରିଲିନି, ଏତେ ଭିଡ଼ ହେଲା।
ମୁଁ ଭିଡ଼ ହେଲା। ଆଉ ଟିକେ ପରେ ଏବେ ଯାଉନାହାନ୍ତି, ଆଉ ଏବେ ଘରକୁ କେବେ ଫେରିବେ?
ମୁଁ ଘରକୁ ଆଜି ଫେରିବି, ଚେଷ୍ଟା ପୁଣି ଆଉ ଥରେ ଆସିବି ବୋଲି ମନସ୍ଥ କରୁଛି। ମୁଁ ଦିନ 3ଟା ବେଳକୁ ଯିବି।
ଦିନ 3ଟା ବେଳେ ତ ଏବେ ଆଉ ଟିକେ ପରେ ଯାଆନ୍ତୁ, ଦର୍ଶନ କରିକି ଯିବେ, ବଢିଆ ଦର୍ଶନ ହବ। ମହାପ୍ରସାଦ ବାହାରିଗଲା ପରେ ଯୋଉ ଦର୍ଶନ ହବ, ତାପରେ ସକାଳ ଧୂପ ସରିଯିବ, ଖାଲି ପଚାରିଦେବେ ଆଜ୍ଞା ସକାଳ ଧୂପ ସରିଲାଣି। ସକାଳ ଧୂପ ସରିଲା ପରେ ବଢ଼ିଆ ଦର୍ଶନ, ପାଖ ଦର୍ଶନ ପାଇକି ଆପଣ ଘରକୁ ଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖି ମୁଁ ସେଇଥିପାଇଁ ଆସିଲି। ଜୟ ଜଗନ୍ନାଥ ମିଡ଼ିଆ ଆପଣ ବସିଥିଲେ ଅଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଯେତେ ଯେଉଁ ଚ୍ୟାନେଲ୍ ଦେଖନ୍ତୁ ନା କାହିଁ, ଜୟ ଜଗନ୍ନାଥ ଚ୍ୟାନେଲଟା ନିଶ୍ଚିତ ଭାବରେ ଦେଖିବେ। କାରଣ ପ୍ରଥମତଃ ସେଥିରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ସେ ଚ୍ୟାନେଲରେ ଦେଖାଯାଏ। ତେଣୁ ଇଏ ହେଉଛି ଆମ ବଡ଼ ଠାକୁର, ଇଏ ଆମ ଦେଶକୁ ରକ୍ଷା କରିବ। ତେଣୁ ତାଙ୍କ ଚ୍ୟାନେଲଟା ନିଶ୍ଚିତ ଭାବରେ ଦେଖିବେ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ଦେଶ ପାଇଁ ସମସ୍ତେ ସତ୍ କାମନା କରନ୍ତୁ, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ଆମ ଦେଶ ବଞ୍ଚି ରହୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ। ନାଁ ହେଉଛି ଦୀପ୍ତିକାନ୍ତ ମହାନ୍ତି।
ଦୀପ୍ତିକାନ୍ତ ମହାନ୍ତି, ଡିକେଏମ୍, ବାଲେଶ୍ୱର। କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ଆମେ ଆସିଥିଲୁ ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାନେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର। ଦର୍ଶନ କରି ଯାଇଛୁ ଏମିତି ସମୁଦ୍ର ପାଖକୁ।
ସ୍ୱାମୀ ସ୍ତ୍ରୀ ଆସିଥିଲ ଦର୍ଶନ କରିବାକୁ? ସତରେ ନା? ଆଗରୁ କ'ଣ ଏକୁଟିଆ ଆସୁଥିଲ ନା ସ୍ୱାମୀ ସ୍ତ୍ରୀ କେବେ ଆସିଥିଲ?
ସ୍ୱାମୀ ସ୍ତ୍ରୀ ଆସିଥିଲୁ ଏଇ ବର୍ଷ, ମାନେ ଫେବୃଆରୀରେ ବି ଆସିଥିଲୁ, ପୁଣି ଏବେ ଆସିଛୁ। ତ ବାହାଘର ହେଲା 3 ବର୍ଷ ଏବେ।
ବାହାଘର କେତେ ବର୍ଷ ହେଲାଣି? 3 ବର୍ଷ ହେଲା। ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲ। ସେ ଏଇଥିପାଇଁ ଆସିଥିଲେ, ଆସନ୍ତା ବର୍ଷକୁ 3 ଜଣ ହେଇକି ଆସିବେ, ତାହେଲେ 2 ଜଣ ହେଇକି ଆସିଛନ୍ତି ଆଉ ସେଇଆ ଲାଗୁଛି। ଆଉ ମହାପ୍ରଭୁ ଶୁଣନ୍ତୁ, ଶୁଣିବେ ଶୁଣିବେ। ହଁ କୁହ।
ହଁ, ତ ଏମିତି ଅନୁଭୂତି ଆଜି ମାନେ ଥିଲା କି ଏମିତି ଆମ ସବୁ ସାମାନ ମାନେ ମୋବାଇଲ, ପର୍ସ, ମାନେ ସବୁ କିଛି ବ୍ୟାଗରେ ରଖିଥିଲୁ। ତ ଜଣେ ଆମ ବ୍ୟାଗକୁ ନେଇକି ପଳେଇଲା। ମାନେ ଏମିତି ମାନେ ସମୁଦ୍ର ପାଖରୁ ଜଣେ ବ୍ୟାଗ ନେଇକି ପଳେଇଲା। ତ ଆସିଥିଲୁ ଜଗନ୍ନାଥ ପାଖକୁ, ପୁରା ଆମକୁ ସବୁ କିଛି ନେଇ ଯାଇଥିଲା। ଏମିତି ଆମକୁ ଘରକୁ ଫେରିବା ପାଇଁ ବି ଆମ ପାଖରେ ଦେଇଥିଲା, ବାସ୍ କିଛି ବି ନଥିଲା।
ତମ 2 ଜଣଙ୍କୁ ଛାଡ଼ି ଦେଇଥିଲା।
ତ ତାପରେ ଆସିକି ମୁଁ ଏମିତି କହିଲି, କାଳିଆରେ କ'ଣ ଆମେ ଆସିଥିଲୁ ତ ଦର୍ଶନ ପାଇଁ, ଏମିତି ଆମକୁ କ'ଣ ରାସ୍ତାରେ ଆମକୁ ଏମିତି ଇଏ କରିଦେଲୁ। ମାନେ ଏମିତି ଭାବି ଭାବି ଜଷ୍ଟ ସେଠି ଜଣେ ଲାଇଫ୍ ଗାର୍ଡ଼ ଭାଇ ଥିଲେ, ତାଙ୍କୁ କହିଲା ପରେ ସେ କହିଲେ ହଁ ଜଣେ ଲୋକଟେ ଏବେ ସେଇଭଳିଆ ମାନେ ତମ ବ୍ଲୁ କଲର୍ ବ୍ୟାଗ୍ ନେଇକି ଜଣେ ଯାଉଛି ଏବେ, ଆମେ ତାକୁ ଦେଖିଲି ସେ ଗଳିରେ। ସେ କହିଲେ ତମେ ଆସ ମୋ ଗାଡ଼ିରେ ବସ, ମୁଁ ତାଙ୍କୁ ଖୋଜିକି ଦେବି। ମାନେ 15 ମିନିଟ୍ ଭିତରେ ସେ ଭାଇ ଖୋଜିକି ସେ ଜଣେ ଚୋରକୁ ଧରିଲେ। ଧରିକି ତାକୁ ଆମେ ପୁଣି ତାକୁ ଜିମା ଦେଲୁ ଇଏରେ, ଆମର ସବୁ ସାମାନ ବି ପାଇଗଲୁ।
ଭାଇ ତମକୁ ମାନିବାକୁ ପଡ଼ିବ। ହେ ଭଗବାନ, ଭାଇ ତମକୁ ଟିକେ ମାନେ ଏଇଭଳିଆ ଇଏ ମହାପ୍ରଭୁ କେତେ କୃପା କରିଛନ୍ତି। ଯୋଉ ଲୋକ ନେଇକି ଗଲା ପରେ ଏମିତି ନିଶାଖିଆ ବୁଲୁଛନ୍ତି, ଛାଡ଼ ସେ ଯାହା ହେଲା ମିଳିଗଲା। ଯେ ଗୋଟେ କଥା କୁହ, ବ୍ୟାଗ ଥିଲା କୋଉଠି, ତମେ ଥିଲ କୋଉଠି?
ଆମେ ସେଇ ପାଖରେ, ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ମାନେ ଏମିତି ବ୍ୟାଗ ରଖିଛୁ, ସେ ନେଇକି ପଳେଇଲା। ଆମେ
ରଖିଛୁ ମାନେ ମୁଁ ବୁଝିପାରିଲିନି।
ମୁଁ ଜଷ୍ଟ ମାନେ ଆଗରେ ମୁଁ ଏମିତି ଫଟୋ ଉଠେଇବା ପାଇଁ ମାନେ ଇଏ କରିଛି, ମାନେ ଇଏ କରି ବ୍ୟାଗ ରଖିକି ଫଟୋ ଉଠଉଛୁ।
ଫଟୋ ଉଠଉଛ, ତାମାନେ ମୋବାଇଲଟା ହାତରେ ଅଛି?
ମୋବାଇଲ ନା, ସେ ଭାଇଙ୍କ ପାଖରେ ଯୋଉ ଉଠନ୍ତି ଯୋଉ କ୍ୟାମେରାରେ।
କ୍ୟାମେରା ଯିଏ କ୍ୟାମେରା ମ୍ୟାନ ଅଛି।
ତ ସେ ନେଇକି ପଳେଇଲା।
ବ୍ୟାଗଟା ଧରିଲେ ଷ୍ଟାଇଲଟା ଭଲ ଆସିବନି, ତେଣୁ ବ୍ୟାଗଟା ଥୋଇ ଦେଇଛ। ଆଉ
ସେ ସାଙ୍ଗେ ସାଙ୍ଗେ ମାନେ ଜଷ୍ଟ 2ରୁ 5 ସେକେଣ୍ଡ ମ୍ୟାକ୍ସିମମ୍ ହବ, ମାନେ ସେ ନେଇକି ପଳେଇଲା। ଆମେ ଦେଖିଲୁ ବ୍ୟାଗ ନାହିଁ, ସାଙ୍ଗେ ସାଙ୍ଗେ ଖୋଜିଲା ବେଳକୁ
ବ୍ୟାଗ ନାହିଁ ଦେଖିଲ, କିନ୍ତୁ ଫଟୋଟା ଉଠଉଛ, ସେ ବ୍ୟାଗଟା ଏମିତି।
ଭାବିଲୁ ଆରେ ଏଇଠି ଅଛନ୍ତି ସବୁ, ବହୁତ ଲୋକ ଥିଲେ, ତାପରେ ବି
ବହୁତ ଲୋକ ତ ନିଅନ୍ତି, ଆଉ କେହି ନଥିଲେ ତ ଗୋଟେକି ଜଣ ଲୋକ ଧରିଦବ।
ତ ତା ଭିତରେ ସାଙ୍ଗେ ସାଙ୍ଗେ ଜଣେ ମାନେ ସେ ଲାଇଫ୍ ଗାର୍ଡ ଭାଇ ଜଣେ ଆମକୁ ବହୁତ ହେଲ୍ପ କଲେ, ଯାହାକୁ ଆମେ ନା ଚିହ୍ନିଥିଲୁ ନା କ'ଣ, ଖାଲି ଭଗବାନଙ୍କୁ ଟିକେ ଖାଲି ଡାକିଦେଲୁ।
ତମର ଗୋଟେ ପୂର୍ବ ଜନ୍ମର କ'ଣ ପ୍ରାରବ୍ଧ ଅଛି, ମହାପ୍ରଭୁ ତମକୁ କୃପା କରିଛନ୍ତି। ମତେ ଲାଗୁଛି ବହୁତ ବଡ଼ ନାହିଁ, ମହାପ୍ରଭୁ ଗୋଟେ ବହୁତ ବଡ଼ ହଜିବା ଜିନିଷ ତମକୁ ଦବାର ଥିଲା, କିନ୍ତୁ ତମେ ଜାଣି ଶୁଣିକି ଜିନିଷଟାକୁ ଥୋଇଦେଲ, କି ଗୋଟେ ନେଇଗଲା, ମହାପ୍ରଭୁ ଏ ବାବଟେ ଦେଇଦେଲେ। ଏଇଟା ଦେଖ ନା ସତରେ, କାରଣ ବହୁତ ଗୋଟେ ଆହୁରି କିଛି ଜିନିଷ ପାଇବାର ଥିଲା, ଏଇ ବାଟେ ମହାପ୍ରଭୁ ପୁରା କରିଦେଲେ। ଆରେ ଆମେ ଗୋଟେ ଜିନିଷକୁ ଯଦି ନିଜ ହାତରୁ ଛାଡ଼ିବା କାହିଁକି? ପ୍ରଥମେ ଆମେ ଫଟୋ ତ ଉଠଉଛେ, ଆମ ପାଖରେ ବ୍ୟାଗଟି ଅଛି, ବ୍ୟାଗଟା ଆଗ ପଟକୁ ରଖିବା। ଆମେ ଗୋଡ଼ ପାଖରୁ ପଇସା ନେଇକି ଏତିକି ଗୋଟେ ବ୍ୟାଗଟା ଆଗ ପଟକୁ ଯଦି ହାତ ଛାଡ଼ୁଛେ, ଆଉ ଆଜିକାଲି ଜିନିଷ ହାତରୁ ଛାଡ଼ିଲା ପରେ ଆଉ ସିଏ ମିଳିବ ସହଜ କଥା, ତାପରେ ଭିଡ଼ ଭାଡ଼ି ଜାଗା, ଆଉ ଏ ବି କିଛି ଲୋକ ଆସୁଛନ୍ତି।
ଏମିତି ବି କହିଲେ କି ତମ ମାନେ ଏତେ ଭାଗ୍ୟବାନ କି ଯେ ଭଗବାନ ବହୁତ ମାନେ
କୁଣ୍ଢେଇ ପକେଇଲେ ଆଉ କଣ ପାଇଁ? ଆଉ ତମ ଭଳିଆ ଭାଗ୍ୟବାନ ଲୋକ ସାଙ୍ଗରେ ମିଳିଲେ କେଜାଣି ସେ ଭାଗ୍ୟବାନରୁ ଟିକେ ନାକୁ ଆମ ପ୍ରତି କୃପା ପଡ଼ିଯିବ। ଆରେ ଏଭଳିଆ ଭାଗ୍ୟବାନ ସତ କଥା। ଆଉ ନେଇଯିବା ଲୋକ ପୁଣି ସେ ସମୁଦ୍ର କୂଳ, କିଏ କାହାକୁ ଚିହ୍ନିଛି ନା ଜାଣିଛି? ହଁ, ଆଉ ତାକୁ ଧରିଲ କେତେ ବାଟରେ ଯାଇକି?
ମତେ ସେ ଗଳି ଭିତରେ ପଶିଥିଲା, ସେ ଭାଇ ଜଣେ ଦେଖିଥିଲେ ବୋଲି, ଯୋଉ ଲାଇଫ୍ ଗାର୍ଡ ଭାଇ, ସେ ଗାଡ଼ିରେ ଆମ ସାମ୍ନାକୁ ସଡନ୍ ଆସିଗଲେ। ସେ କହିଲେ କ'ଣ ହେଇଛି ନା ଆମ ବ୍ୟାଗ୍ ନେଇକି ପଳେଇଲା। କହିଲେ ହଁ, ସେ ଜଣେ ଗଲେ ଏବେ, ସେ ବ୍ଲୁ କଲର୍ ବ୍ୟାଗ୍ ପିନ୍ଧିକି ସେ ଯାଉଛନ୍ତି, ଦୌଡ଼ିକି ପଳଉଥିଲେ। ତ ସେ ସେମିତି କହିଲେ ରୁହ ଗୋଟେ ମିନିଟ୍, ଗାଡ଼ିରେ ବସ। ତାକୁ ମୁଁ ଦେଖିଥିଲି ସେ ଗଳିରେ, ଗଲା ପରେ ସେ ଆମକୁ ଧରିକି ଗଲେ, ଏଇଟା ତମ ବ୍ୟାଗ୍ ନା? ହଁ।
ତାପରେ ତାକୁ କ'ଣ କଲ?
ତାକୁ ତ ସେମାନେ ସବୁ ଯେଉଁ ପବ୍ଲିକ ଥିଲେ ଯେତିକି, ତାକୁ ଧରିନେଲେ। ଧରିକି ତାକୁ ତାପରେ ପୋଲିସକି ଫୋନ କରିକି ତାକୁ ପୋଲିସରେ ପୁଣି ଦିଆଗଲା। ହଁ।
ତେବେ ଯାହା ହଉ, ଏଠି ଯେଉଁ ଲାଇଫ୍ ଗାର୍ଡ଼ ଭାଇ ଜଣକ ଦେଖୁଥିଲେ, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ମହାପ୍ରଭୁଙ୍କର ଆଖିରେ ଭ୍ରୁଲତା ନାହିଁ। ମାନେ କ'ଣ ନା ମହାପ୍ରଭୁ କେବେ ପଲକ ପକାନ୍ତିନି, ସେ ସବୁ ଦେଖନ୍ତି, ସେ ସବୁ ଦେଖୁଛନ୍ତି କାହାରି ନା କାହାରି ମାଧ୍ୟମରେ। ଆଜି ସେ ଲାଇଫ୍ ଗାର୍ଡ଼ ଭାଇ ବୋଧହୁଏ ତାଙ୍କ ମହାପ୍ରଭୁଙ୍କ ମାଧ୍ୟମ ସାଜିକି ଆସିଥିଲେ, ଯିଏକି ଯାହା ଯେଉଁ ପ୍ରକାର ଅବସ୍ଥା ଜିନିଷ ସେଥିରେ ପଇସା ପତ୍ର ସବୁ ଥିଲା।
କିଛି ଥିଲା, ପର୍ସ ବି ଥିଲା, ମୋବାଇଲ।
ପର୍ସ ତମେ କଳିଯୁଗ ଲୋକ ଏଠି, ତମେ 2024 ପର୍ସ କିଏ ବ୍ୟାଗରେ ରଖନ୍ତି? ଆରେ ପର୍ସ ତମେ ପ୍ୟାଣ୍ଟ ପିନ୍ଧିଛ, ସାଇଡ଼ରେ ପକେଟରେ ପର୍ସ ରଖିବ। ହଁ, ଭଲ ବୁଦ୍ଧି ଶିଖେଇଲେ ମହାପ୍ରଭୁ ତମକୁ। ମହାପ୍ରଭୁ ବୁଦ୍ଧି ଶିଖେଇବା ପାଇଁ ଏତିକି କରିଥିଲେ। ପର୍ସ ଆମେ ପକେଟ ରଖିବା, ମୋବାଇଲ ପକେଟ ରଖିବା, ଆଉ ବ୍ୟାଗ୍ ଫ୍ୟାଗ୍ ରଖିଦେବା, ହଁ, ଏଗୁଡ଼ା ଠିକ କଥା ନୁହଁ। ହଉ, ଯାହା ହଉ ଛାଡ଼, ଯେଉଁଠି ବେକରୁ ଚେନ୍ ଭିଡ଼ି ନେଇଯାଉଛନ୍ତି, କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ନା, ମାନେ ମୁଁ ଏତିକି ଅନୁଭୂତି ମୋର ରହିଲା କି ଭଗବାନ ସମସ୍ତଙ୍କର ଡାକ ଶୁଣନ୍ତି। ଏତିକି ମାନେ ମୁଁ ଏତିକି ଚାହୁଁଛି ଯେ ଭଗବାନଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ନିଷ୍ଠା। ଆମ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଛନ୍ତି, ରଖିବେ। ସେଇଥିପାଇଁ ତାଙ୍କ ନାଁ ହିଁ ଜଗତର ନାଥ ଜଗନ୍ନାଥ କୁହାଯାଏ।
ହଁ ଭାଇ, ତମ ଭଳିଆ ସରଳିଆ ଲୋକ ନିଶ୍ଚିତ ଭାବରେ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ। ଆଉ ମହାପ୍ରଭୁ ମଙ୍ଗଳ କରନ୍ତୁ। ଏ ବର୍ଷ ତ 2 ଜଣ ଆସିଛ, ଆର ବର୍ଷକୁ 3 ଜଣ କି ଆସିବ ହେଲା। ହଉ, ମହାପ୍ରଭୁ କୃପା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ, ଯେଉଁ ଭଜନକୁ ଶୁଣିଲେ ଭୋଜନର ଆନନ୍ଦ ମିଳିଯାଇଥାଏ, ଏଭଳି ମନ ମୁଗ୍ଧକର ଭଜନ, ଆଉ ପୁଣି ସେ ପୁଣି ଚକା ନୟନଙ୍କର। ଆଜି ସୋମବାର, ଅନେକ ଗୁଡ଼ିଏ ଶିବ ଭଜନ ମଧ୍ୟ ରହିଛି, ଶୁଣିବେ, ମୋଟେ ଭୁଲନ୍ତୁନି। ଶିବ ଭଜନ, ମାଙ୍କ ଭଜନ, ଜଗନ୍ନାଥଙ୍କ ଭଜନ, ବିଭିନ୍ନ ପ୍ରକାର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ମୁଖରୁ ଶୁଣିବା ପରେ ନିଜକୁ ଆମେ ଅନେକ ଧନ୍ୟ ମନେ କରୁଛେ। ତେବେ ଆସନ୍ତୁ ଏ କଥାକୁ ଆମେ ସାଙ୍ଗ କରିବା। ହଁ, ଏ ଅଧମ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗୋ ସମ୍ପଦକୁ ରକ୍ଷା କରନ୍ତୁ। ଚେଷ୍ଟା କରନ୍ତୁ ଆମେ ଯେମିତି ହେଲେ କୌଣସି ନା କୌଣସି ଜାଗାରେ ଗୋଟିଏ ଗଛ ଲଗାଇବା ପାଇଁ, ଗଛଟିଏ ଲଗାନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ମିଳିମିଶି ଆମେ ସମସ୍ତେ କହିବା,